ଜୀବନରେ ଲୋକ ବହୁତ କଥା କହିବେ, ତମ ସକ୍ସେସ୍ ରାସ୍ତାରେ ବାଧା ଦେବେ, ତମକୁ ଅଟକେଇବାକୁ ଚେଷ୍ଟା କରିବେ। ହେଲେ ମୁଁ ତମକୁ ଗୋଟେ କଥା କହୁଛି, ତମେ ସେଠି ନ ଅଟକି, ସେମାନଙ୍କ କଥା ନ ଶୁଣି ଆଗକୁ ବଢ଼ିବ। ତମ ପାଖରେ ବହୁତ ଶକ୍ତି ଅଛି ଆଉ ତମେ ଚାହିଁଲେ ସବୁ କିଛି କରିପାରିବ। ଅନ୍ୟ କେହି ତମ ଶକ୍ତିକୁ ଚିହ୍ନି ପାରିବେନି, ହେଲେ ତମ ଭିତରେ କେତେ ପାୱାର ଅଛି ସେଇଟା କେବଳ ତମେ ଅନୁଭବ କରିପାରିବ। ଦେଖ, ସଫଳତା କେବଳ ଟ୍ୟାଲେଣ୍ଟରୁ ମିଳିନଥାଏ, ସଫଳତା ନିଜ ଉପରେ ଥିବା ଭରସାରୁ ମିଳିଥାଏ। ତମେ ନିଜ ଉପରେ ବିଶ୍ୱାସ ରଖି ପରିଶ୍ରମ କର, ଦିନେ ସଫଳତା ତମକୁ ନିଶ୍ଚୟ ମିଳିବ। ନିଜକୁ ନିଜେ ପଚାର, ଡେଲି ନିଜକୁ କୋଶ୍ଚିନ୍ କର, ମୁଁ କ'ଣ ପାଇଁ ଏ ଦୁନିଆକୁ ଆସିଛି? ମୋ ସ୍ୱପ୍ନ କ'ଣ? ମୁଁ କ'ଣ ହେବାକୁ ଚାହୁଁଛି? ମୁଁ କ'ଣ ଅନ୍ୟମାନଙ୍କ ପାଇଁ ଗୋଟେ ସାଧାରଣ ଲୋକ, ନା ମୁଁ ମୋ ସ୍ୱପ୍ନ ପାଇଁ ତିଆରି ହେଉଥିବା ଏକ ଯୋଦ୍ଧା? ମନେ ରଖ, ମଣିଷ ସେତେବେଳେ ସତରେ ହାରିଯାଏ ଯେବେ ସେ ମନରୁ ହାରିଯାଇଥାଏ, ପୁରା ହୃଦୟରୁ ହାରିଯାଇଥାଏ। ସେଥିପାଇଁ ଯେତେ କଷ୍ଟ ଆସୁ, ଯେତେ ବାଧାବିଘ୍ନ ଆସୁ, ତମକୁ ନିଜକୁ ନିଜେ କହିବାକୁ ପଡ଼ିବ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି, ମୁଁ କିଛି କରିକି ଦେଖେଇବି। ହଁ, ମୁଁ ଦିନେ ମୋ ସ୍ୱପ୍ନ ନିଶ୍ଚୟ ପୂରା କରିବି। ଲୋକ ହସିବେ, କମେଣ୍ଟ କରିବେ, ହେଲେ ମନେ ରଖ, ଯେତେବେଳେ ତୁମ ସିଗ୍ନେଚର ଅଟୋଗ୍ରାଫରେ ବଦଳିଯିବ, ସେତେବେଳେ ତୁମକୁ କମେଣ୍ଟ କରୁଥିବା ଲୋକ ହିଁ ତମଠୁ ପ୍ରେରଣା ନେବେ। ଦେଖ, ଜୀବନର ପ୍ରତିଟି ପାଦ ଗୋଟେ ଗୋଟେ ଚ୍ୟାଲେଞ୍ଜ ଅଟେ। ହେଲେ ଯଦି ତମର ନିଜ ଉପରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ତମେ ସେଇ ଚ୍ୟାଲେଞ୍ଜକୁ ପାର କରି ଆଗକୁ ଯାଇପାରିବ। ଆଜିଠୁ ଆଉ ଏବେଠୁ ନିଜକୁ ପ୍ରମିସ୍ କର, ମୁଁ ମୋ ଜୀବନକୁ ବଦଳେଇ ଦେବି, ମୁଁ ଦିନେ ଅସମ୍ଭବକୁ ସମ୍ଭବ କରିବି, ଆଉ ମୋ ଶକ୍ତି ମୋ ବିଶ୍ୱାସ ଅଟେ। ମନେ ରଖ, ତମେ ହେଉଛ ତମ ଜୀବନର ଯୋଦ୍ଧା। ତମ ଜୀବନକୁ ତମେ ନିଜେ ହିଁ ବଦଳେଇ ପାରିବ। ନିଜ ଉପରେ ବିଶ୍ୱାସ ରଖ, ସଫଳତା ଦିନେ ନିଶ୍ଚୟ ମିଳିବ।